We all are retired but not tired. ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ବରିଷ୍ଠ ନାଗରିକ ଦିବସ। ବରିଷ୍ଠ ନାଗରିକମାନଙ୍କର ବିଭିନ୍ନ କ୍ଷେତ୍ରରେ ଅବଦାନ, ଉପଲବ୍ଧି, ସମାଜ ପ୍ରତି ସେବା ଓ ସମର୍ପଣ ଭାବକୁ ସ୍ୱୀକାର କରିବା ଓ କୃତଜ୍ଞତା ଜ୍ଞାପନ କରିବା ଏହି ଦିବସର ଆଭିମୁଖ୍ୟ। ବର୍ତ୍ତମାନ ସମାଜରେ ବରିଷ୍ଠ ନାଗରିକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର, ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ତାଙ୍କ ପ୍ରତି ଯଥାୋଚିତ ସମ୍ମାନ ଦେବା ଓ ସେମାନଙ୍କର ରକ୍ଷଣାବେକ୍ଷଣର ଦାୟିତ୍ୱ ନେବା ଆଦି ବିଷୟରେ ଜନସମାଜକୁ ସଚେତନତା କରାଇବା ପାଇଁ ପ୍ରତିବର୍ଷ ଅଗଷ୍ଟ 21କୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ଭାବରେ ପାଳନ କରାଯାଉଛି। 1991 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ଦିବସ ପାଳନର ଆରମ୍ଭ ହୋଇଥିଲା। ରାଷ୍ଟ୍ରପତି ରୋନାଲ୍ଡ ରେଗାନଙ୍କ ଅଧ୍ୟକ୍ଷତାରେ ଏହି ଦିବସ ପାଳନ ଆରମ୍ଭ କରାଯାଇଥିଲା। ସମାଜକୁ ବରିଷ୍ଠ ନାଗରିକମାନଙ୍କର ଅବଦାନକୁ ସ୍ୱୀକାର କରି ସେମାନଙ୍କ ପ୍ରତି ସମାଜର ଆନୁଗତ୍ୟ ପ୍ରକାଶ କରିବା ମଧ୍ୟ ଏହି ଦିବସ ପାଳନର ଉଦ୍ଦେଶ୍ୟ। ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣମାନେ ଆମ ପରିବାରର ଏବଂ ସମାଜର ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। ନିଜର ସ୍ନେହ ଡୋରିରେ ନିଜ ପରିବାରକୁ ବାନ୍ଧି ରଖିଛନ୍ତି। ସମସ୍ତ ବରିଷ୍ଠ ନାଗରିକମାନେ ଏକ ନୂଆ ଉତ୍ସାହ ଓ ସବଳ ମନୋଭାବ ନେଇ ଆଗକୁ ଚାଲିବାକୁ ଅନୁରୋଧ। ନିଜକୁ କେବେ ଦୁର୍ବଳ, ଶକ୍ତିହୀନ ନ ଭାବି ନିୟମିତ ଶାରୀରିକ ବ୍ୟାୟାମ ଏବଂ ପରସ୍ପର ମଧ୍ୟରେ ସ୍ନେହ, ସହାନୁଭୂତି, ସହଭାବର ସଂକଳ୍ପ ନେଇ ଆଗେଇ ଚାଲନ୍ତୁ। ଆପଣମାନେ ଆମମାନଙ୍କର ଚିରନମସ୍ୟ ଓ ପୂଜ୍ୟ। ଆଜିର ଏହି ଦିନରେ ଆପଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। Bureau report, live life Odia.